ଅତିରିକ୍ତ ଡିସିପିଙ୍କ ପ୍ରେମରେ ମହିଳା ଆଇଆଇସି। ବୁଢ଼ା ବୟସ କିନ୍ତୁ ମନ ସରସ। ଭାଲେଣ୍ଟାଇନ ଡେ ପାଇଁ ଆଜିଠୁ ଭିଡ଼ିଲେଣି ଅଣ୍ଟା। କଥାରେ ଅଛି, ଲଙ୍କା ଯେତେ ଶୁଖିବ ସେତେ ରାଗ ହେବ। ଆମ କମିଶନରେଟ୍ ପୋଲିସରେ ଶୁଖିଲା ଲଙ୍କା କଥା ପଡ଼ିଲେ ପ୍ରାୟତଃ ସମସ୍ତେ ବୁଝିଯିବେ। ଆମେ ଯେଉଁ ପ୍ରେମ କାହାଣୀ କଥା କହୁଛୁ, ତାହା ଅଳ୍ପେ ବହୁତେ ସମସ୍ତେ ଜାଣିଛନ୍ତି। ଜଣେ ଅତିରିକ୍ତ ଡିସିପି ର୍ୟାଙ୍କର ଅଫିସର ଆଉ ଜଣେ ଇନ୍ସପେକ୍ଟର ର୍ୟାଙ୍କ। ପଦରେ ଯେମିତି ବରିଷ୍ଠ, କାମରେ ବି ସେମିତି ପାରଙ୍ଗମ, ଚାଷ କରିବାରେ ମାହିର। ଏମିତି ଏକ ପ୍ରେମ କାହାଣୀକୁ ନେଇ ଟ୍ୱିନ୍ ସିଟି ପୋଲିସ ଅଫିସରଙ୍କ ମଧ୍ୟରେ ଭାରି ଚର୍ଚ୍ଚା। ଚର୍ଚ୍ଚା ହେବନି ବା କେମିତି? ଏବେ ଚାଲିଛି ଭାଲେଣ୍ଟାଇନ୍ ସପ୍ତାହ। ପାଳନ ହେଉଛି ରୋଜ୍ ଡେ ଠାରୁ ଆରମ୍ଭ କରି କିସ୍ ଡେ ପର୍ଯ୍ୟନ୍ତ। ସଭିଙ୍କ ଆଖି ଏହି ଯୋଡ଼ି ଉପରେ। କିଛି ଇନ୍ସପେକ୍ଟରଙ୍କ କହିବା କଥା, ଏହି ବୁଢ଼ା ଅଫିସର ଜଣଙ୍କୁ ଭଲସେ ଆଉ ଦେଖାଯାଉନି। ଡିସିପିଙ୍କ ନାଁ ତଳେ ପକାଇବା ପରେ ଭୁବନେଶ୍ୱରରୁ ତାଙ୍କର ବଦଳି ହୋଇଛି। କିନ୍ତୁ ଏହି ବଦଳି ରୋକିବାକୁ ସେ ଏବେ ଲାଗି ପଡ଼ିଛନ୍ତି, କାରଣ ତାଙ୍କ ଗର୍ଲଫ୍ରେଣ୍ଡକୁ ଏବେ ଥାନା ପୋଷ୍ଟିଂ ମିଳିଛି। କୋର୍ଟଙ୍କ ଭର୍ତ୍ସନା ପରେ ଗତ କିଛି ଦିନ ଧରି ଏ ମହିଳାଙ୍କୁ କାମ ଶିଖିବାକୁ ନିର୍ଦ୍ଦେଶ ଥିଲା। ପୋଲିସ ଏକାଡେମୀରେ କ'ଣ କେତେ କାମ ଶିଖିଲେ କେଜାଣି, ପୁଣି ତାଙ୍କୁ ଥାନାରେ ପୋଷ୍ଟିଂ ମିଳିଲା। ଆଉ ଏ ପୋଷ୍ଟିଂ ପଛରେ କୁଆଡ଼େ ତାଙ୍କ ଲଭରଙ୍କ ହାତ ରହିଥିଲା। ଜଣେ ବରିଷ୍ଠ ପୋଲିସ ଅଫିସରଙ୍କ କହିବା ମୁତାବକ, ଏ କାମୁକ ବାବୁ କୁଆଡ଼େ ସେ ମ୍ୟାଡ଼ାମଙ୍କ ପାଇଁ ବାୟା। ଦିନେ ତାଙ୍କୁ ନ ଦେଖିଲେ ବା ଭିଡିଓ କଲ୍ ନ କଲେ ଡ୍ୟୁଟି କରିପାରନ୍ତିନି। 2 ଦିନ ତଳେ ପ୍ରଦର୍ଶନୀ ପଡ଼ିଆରେ ଡ୍ୟୁଟିରେ ଥାଇ ମଧ୍ୟ କାମ କରିବା ବଦଳରେ ନିଜ ପ୍ରେମିକାଙ୍କୁ ଭିଡିଓ କଲ୍ କରୁଥିବା ଦୃଶ୍ୟ କୁଆଡ଼େ କିଛି ଲୋକ ଦେଖିଛନ୍ତି। ଆଗକୁ ଭାଲେଣ୍ଟାଇନ ଡେ ଆସୁଥିବାରୁ ଦୁହେଁ ଏକାନ୍ତରେ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇବାକୁ ପ୍ଲାନ୍ କରିଛନ୍ତି। ବହୁତ ଭଲ କଥା, କିନ୍ତୁ ସବୁ ପରେ ବି ଦୁହେଁ ଜାଣିବା ଦରକାର ଯେ ସେମାନେ ବିବାହିତ, ଦୁହିଁଙ୍କର ଘର ସଂସାର ଅଛି। କିଛି ଦିନ ତଳେ ଜଣେ ଏସ୍ଡିପିଓ ଓ କ୍ରାଇମବ୍ରାଞ୍ଚ ଅଫିସରଙ୍କ କବାଟ କିଳା ପ୍ରେମ କାହାଣୀ କିପରି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା, ସେ କଥା କହିଥିଲୁ। ଆଉ ଏବେ ନୂଆ ଯୋଡ଼ିଙ୍କୁ ନେଇ ଚର୍ଚ୍ଚା। କଥା ଯଦି ଆଉ ଟିକେ ଆଗକୁ ବଢ଼ି ପାୱାର କରିଡରକୁ ଗଲା, ତେବେ କଥା ସରିଲା। କେତେବେଳେ ନିଲମ୍ବନ ଆଦେଶ ଆସିବ, ତାକୁ ବା କିଏ ଜାଣିବ? ଏଣୁ ବେଳହୁଁ ଥାଉ ଥାଉ ସାବଧାନ ହେବା ବୁଦ୍ଧିମାନର ପରିଚୟ। ରିପୋର୍ଟ, ଆଜି ଲାଇଭ୍।